ଜଙ୍ଗଲରୁ ଉଦ୍ଧାର ହେଲା ଜୀବନ୍ତ ଲ୍ୟାଣ୍ଡମାଇନ୍। 99 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ନିଜ ଜୀବନକୁ ବାଜି ଲଗେଇ କଲେ ଉଦ୍ଧାର। ବଞ୍ଚିଗଲା ଶତାଧିକ ଲୋକଙ୍କ ଜୀବନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ମାଓ ସଂଗଠନ ତରଫରୁ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥିବାରୁ ଚାଷକୁ ମାନ୍ୟତା ଦେବା ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେକେବିଏନ୍ ମାଓ ସଂଗଠନ। ଏ ଘଟଣାକୁ ନେଇ ସାଡ଼ିଙ୍ଗିଆଠାରେ ଥିବା 99 ବାଟାଲିୟନ ବିଏସ୍ଏଫ୍ ଗତକାଲିଠାରୁ ଟକେରିଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରିଥିଲା। ଗତକାଲି ରାତି ହୋଇଯାଇଥିବାରୁ ଆଜି ସକାଳ 8ଟା ସମୟରେ ଟକେରିଗୁଡ଼ା ଜଙ୍ଗଲରୁ 2 ଲିଟରିଆ ଟିଫିନ୍ ବକ୍ସ, 50 ଗ୍ରାମ ଜେନେରେଟର, 6 ଭୋଲ୍ଟ କମ୍ସ ବ୍ୟାଟେରୀ, ବ୍ଲେଡ୍, ଟେପ୍ ସହ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି 99 ବାଟାଲିୟନ ବିଏସ୍ଏଫ୍। ଅନ୍ୟପଟେ ବିଏସ୍ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀ ସହ ବିଏସ୍ଏଫ୍ ଯବାନମାନେ ସାମିଲ ଥିଲେ। ସୂଚନା ମୁତାବିକ, ଏହି ଜଙ୍ଗଲକୁ ପ୍ରତ୍ୟେକ ଦିନ ଅଞ୍ଚଳର ଲୋକମାନେ କାଠ ସହ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ଯାଇଥାନ୍ତି। ତେବେ ବିଏସ୍ଏଫ୍ ଯବାନମାନେ ଏହି ବୋମାକୁ ଜୀବନ୍ତ ଉଦ୍ଧାର କରି ଅଞ୍ଚଳର ଅନେକ ଲୋକଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।